ରଙ୍ଗରେ ଖୁସି ବାଣ୍ଟିବାର ଉତ୍ସବ ହେଉଛି ହୋଲି। ନାନା ରଙ୍ଗରେ ରଙ୍ଗେଇ ହୋଇ ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରିବାର ପରମ୍ପରା ଏହି ପର୍ବରେ ଦେଖିବାକୁ ମିଳେ। କିନ୍ତୁ ହୋଲିରେ ଶ୍ୱେତ ରଙ୍ଗର ବସ୍ତ୍ର ପିନ୍ଧିବାର ଟ୍ରେଣ୍ଡ କାହିଁକି ରହିଛି? ହୋଲି ଆସିବା ପୂର୍ବରୁ ଅବିର କିଣିବା ସହିତ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଶ୍ୱେତ ରଙ୍ଗର ବସ୍ତ୍ର କିଣିବାକୁ ଦେଖିବାକୁ ମିଳେ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଦିନରେ ଶ୍ୱେତ ରଙ୍ଗର ବସ୍ତ୍ର ପରିଧାନ କରିବାକୁ ବେଶ ପସନ୍ଦ କରିଥାନ୍ତି। ଶ୍ୱେତ ରଙ୍ଗ ଶାନ୍ତିର ପ୍ରତୀକ। ସମସ୍ତ ବାଦ ବିବାଦକୁ ଭୁଲି ପରସ୍ପରକୁ ଆଲିଙ୍ଗନ କରିବା ଏହାର ଏକ ବିଶେଷତ୍ୱ ଅଟେ। ଏହି ଦିନ ଶ୍ୱେତ ବସ୍ତ୍ର ପରିଧାନ କରିବାର ଏକ ପ୍ରମୁଖ କାରଣ ହେଉଛି ଲୋକ ଭାଇଚାରା ଓ ମାନବିକତାର ଅସ୍ତିତ୍ୱକୁ ବୁଝାଇବା ପାଇଁ ହୋଲି ଦିନରେ ଶ୍ୱେତ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଶାସ୍ତ୍ର ଅନୁସାରେ ହୋଲି ପର୍ବ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ହୋଲି ପର୍ବ ପୂର୍ବଦିନ ଦେବପର୍ବ ପାଳନ ହୋଇଥାଏ। ଦେଶରେ କେତେକ ରାଜ୍ୟରେ ହୋଲି ପୂର୍ବଦିନ ହୋଲିକା ଦହନ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଦିନେ ହିରଣ୍ୟକଶ୍ୟପର ଭଉଣୀ ପ୍ରହ୍ଲାଦକୁ ମାରିବାକୁ ଚାହୁଁଥିଲା, କିନ୍ତୁ ବିଷ୍ଣୁ ଭକ୍ତିରେ ମଗ୍ନ ପ୍ରହ୍ଲାଦ ବିଷ୍ଣୁଙ୍କୁ ସ୍ମରଣ କରିବା ପରେ ହୋଲିକା ଭସ୍ମ ହୋଇଯାଇଥିଲା। ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ତେଣୁ ସତ୍ୟ ଓ ଶାନ୍ତିର ପ୍ରତୀକ ଶ୍ୱେତ ରଙ୍ଗ ବୋଲି କୁହାଯାଏ। ହୋଲି ଦିନ ଶ୍ୱେତ ରଙ୍ଗର ପୋଷାକ ପିନ୍ଧିବାର କାରଣ ହେଉଛି ଶ୍ୱେତ ରଙ୍ଗ ଉପରେ ସମସ୍ତ ରଙ୍ଗ ଖୁବ୍ ଭଲ ଭାବରେ ନଜର ଆସିଥାଏ। ଖାଲି ସେତିକି ନୁହେଁ, ଶ୍ୱେତ ରଙ୍ଗ କୁଲ୍ ଲୁକ୍ ସାଙ୍ଗକୁ କ୍ଲାସିକ୍ ମଧ୍ୟ ଲାଗେ। ଆଜିକାଲି ଆଧୁନିକ ଯୁଗରେ ଫଟୋ ଉଠାଇବା ଏକ ଟ୍ରେଣ୍ଡ ହୋଇଥିବାରୁ ହୋଲିର ଦିନରେ ଶ୍ୱେତ ରଙ୍ଗର ବସ୍ତ୍ର ପିନ୍ଧିବା ସମସ୍ତଙ୍କ ପାଇଁ ପ୍ରଥମ ପସନ୍ଦ ହୋଇଯାଇଛି, କାରଣ ଶ୍ୱେତ ବସ୍ତ୍ର ଉପରେ ସବୁ ରଙ୍ଗର ଛିଟା ଖୁବ୍ ସୁନ୍ଦର ଦେଖାଯାଏ। ତେବେ ହୋଲି ଦିନ ଆପଣ କେଉଁ ରଙ୍ଗର ପୋଷାକ ପିନ୍ଧିବେ, ନିଷ୍ପତ୍ତି ଆପଣଙ୍କ ହାତରେ। ଭୁବନେଶ୍ୱରରୁ ସୁରଜଙ୍କ ରିପୋର୍ଟ, ସନଷ୍ଟାର ଟିଭି।